ତେବେ ଏପ୍ରିଲ 1 ତାରିଖରୁ ଆସିବାକୁ ଯାଉଛି ଏହି ସବୁ ନୂଆ ନିୟମ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ନୂଆ ତାରିଖରେ ବା ନୂଆ ମାସ 1 ତାରିଖରେ କିଛି ନୂଆ ପରିବର୍ତ୍ତନ ଆସିଥାଏ। ଠିକ୍ ସେମିତି ଆଜି ଏପ୍ରିଲ 1 ତାରିଖରୁ ବି ନୂଆ ନିୟମ ପରିବର୍ତ୍ତନ ହୋଇଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଯାହାକି ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କିଂ କ୍ଷେତ୍ରରେ ପର୍ଯ୍ୟନ୍ତ ସବୁକିଛି ଅପଡେଟ୍ ଆସିସାରିଛି। ତ ଚାଲନ୍ତୁ, ସେ ଅପଡେଟ୍ ବିଷୟରେ ନଜର ପକାଇବା। ତେବେ ପ୍ରଥମ ନିୟମ, ଆୟକର ନିୟମରେ ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1ରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବା ସମୟରେ ଆୟକର ନିୟମ ପରିବର୍ତ୍ତନ ଘୋଷଣା କରିଥିଲେ। ଏଥିଯୋଗୁଁ ନୂଆ ଟିକସ କ୍ୟାପ୍ ଏବଂ ହାର କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ବେତନଭୋଗୀଙ୍କୁ ମଧ୍ୟ 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ। ତେଣୁ ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀମାନଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଜିଏସ୍ଟି ନିୟମ ଏପ୍ରିଲ 1ରୁ ଜିଏସ୍ଟି ନିୟମରେ ବଦଳିଯିବ। ନିୟମଟି ପୋର୍ଟାଲରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍, ଯାହାକି ଏମ୍ଏଫ୍କୁ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି 120 ଦିନରୁ ପୁରୁଣା ହୋଇନଥିବା ମୂଳ ଦସ୍ତାବିଜ ପାଇଁ ଇ ୱେବିଲ୍ ସୃଷ୍ଟି କରାଯାଇପାରିବ। ତାପରେ କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ତେବେ କେତେକ କାର୍ଡ଼ଧାରୀ ପାଇଁ କ୍ରେଡିଟ୍ କାର୍ଡ଼ ନିୟମ ପରିବର୍ତ୍ତନ ହୋଇଯିବ ବୋଲି ରିୱାର୍ଡ ପଏଣ୍ଟ ଢାଞ୍ଚା ଦୃଷ୍ଟିକୁ ଏହି ପରିବର୍ତ୍ତନ ହେବ। ତାପରେ ଆପଣଙ୍କର ୟୁପିଏସ୍ ହେବ ପରିବର୍ତ୍ତନ। 2024 ଅକ୍ଟୋବରରେ ସରକାର ୟୁପିଏସ୍ ଯାହାକି ଘୋଷଣା କରିଥିଲେ। ଆସନ୍ତା ଏପ୍ରିଲ 1ରୁ, ମାନେ ଆଜି ଏପ୍ରିଲ 1 ତାରିଖରୁ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ ହେବ। ଏହାର ପ୍ରଭାବ ପ୍ରାୟ 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବ। ଏହି ନିୟମ ଅନୁଯାୟୀ ଅତି କମରେ 25 ବର୍ଷ ଚାକିରି କରିଥିବା କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସ ହାରାହାରି ମୂଳ ବେତନର 50% ପେନ୍ସନ୍ ପାଇବେ। ତାପରେ ଆପଣଙ୍କ ବ୍ୟାଙ୍କ ଖାତାର ଏପ୍ରିଲ 1ରୁ କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାର୍ଯ୍ୟକାରୀ କରିବେ। ସର୍ବନିମ୍ନ ଜମା ରାଶି ଯେଉଁମାନଙ୍କ ଖାତାରେ ନଥିବ, ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ ବୋଲି ଏମିତି ସବୁ ନିୟମ ଆସିଛି। ତାପରେ ଆପଣଙ୍କର ୟୁପିଆଇ ଆପ୍ ଉପଭୋକ୍ତାମାନଙ୍କୁ ସେମାନଙ୍କର ସମ୍ମତି ମାଗିବେ। ଉପଭୋକ୍ତାମାନଙ୍କୁ ସେମାନଙ୍କର ସଂଖ୍ୟାମୁକ୍ତ ୟୁପିଆଇ ଆଇଡି ତିଆରି କିମ୍ବା ପରିବର୍ତ୍ତନ କରିବା ପାଇଁ ସ୍ପଷ୍ଟ ଭାବରେ ହଁ କହିବାକୁ ପଡ଼ିବ। ଯେଉଁ ଉପଭୋକ୍ତାମାନେ ପୂର୍ବରୁ ତାଲିକାରେ ଅଛନ୍ତି, ସେମାନଙ୍କୁ ଏଥିରେ ବାଦ ଦିଆଯିବ। ଯଦି ସେମାନେ ଏହି ସୁବିଧା ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହାକୁ ନିଜେ ବାଛିବାକୁ ପଡ଼ିବ। କୌଣସି ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ଆପ୍ସ କାରବାର ସମୟରେ ଏହି ସମ୍ମତି ମାଗିପାରିବେ ନାହିଁ।